ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ କରିବେ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବାକୁ ଭୁଲିବେନି। କିଛି ରିଲେଟେଡ୍ ଯଦି ଭିଡ଼ିଓ ଦରକାର କି ଆପଣଙ୍କର କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ମୋର କିଛି ଭୁଲ ରହିଲା କି କ'ଣ, ସବୁ କିଛି ଆପଣ କମେଣ୍ଟ ସେକ୍ସନରେ ଯାଇ ଦେଇପାରିବେ। ଏବେ ମୁଁ ଦେଖୁଛି ବହୁତ ଦିନ ହେଲାଣି ବହୁତ ଜଣ କ'ଣ କମେଣ୍ଟ କରୁନାହାନ୍ତି, ଯେମିତିକି ବବି, ମାମୁନି, ସୋନାଲି, ଆହୁରି ଅଛନ୍ତି। ମୁଁ ଆଜି ଲାଷ୍ଟରେ ସମସ୍ତଙ୍କ ନେମ୍ କହିବି। ତ ଭିଡ଼ିଓ ଦେଖୁଛ କି ନାହିଁ ମୁଁ ଜାଣିପାରୁନି। ପୂନମ, ତମେ ବି ଭିଡ଼ିଓ ଦେଖୁଛ କି ନାହିଁ ମୁଁ ଜାଣିପାରୁନି, କାହିଁ କମେଣ୍ଟ ବଗେରା କିଛି କରୁନ। ତ ଯଦି ଆଉ ଭିଡ଼ିଓ କ'ଣ ବୋର୍ ହେଇଗଲଣି କି ବୋର୍ ଲାଗୁଛି ଯଦି, ଦେନ୍ କମେଣ୍ଟ ସେକ୍ସନରେ କୁହ, ମୁଁ ଭିଡ଼ିଓରେ ଚେଞ୍ଜେସ୍ କରିବି, ଯେମିତିକି ଭିଡ଼ିଓଜ୍ ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗିବ। ମୁଁ ଏମିତି ନୂଆ ନୂଆ ତ କଣ୍ଟେଣ୍ଟ ଦେବା ପାଇଁ ସବୁବେଳେ ଟ୍ରାଏ କରୁଛି। ଫିର୍ ବି ଯଦି କାଳେ କାହାକୁ କ'ଣ ଭଲ ଲାଗୁନଥିବ କହିବେ। ମୋର ଡେଲି ଚେଷ୍ଟା ଚାଲି ରହିଛି କି ମୁଁ ଉପରକୁ ଉପରକୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଯେମିତି ଯାଇପାରିବି। ଆକ୍ଚୁଆଲି କାନଟା ଟିକେ ବିନ୍ଧା ହେଉଛି, ଦେହ ଭଲ ଲାଗୁନି, ତ କଥା କହିଲା ବେଳକୁ ବି କାଟୁଛି। ମୋର ଏଇ ବାଁ କାନଟା ଟିକେ ସବୁବେଳେ ଟିକେ ଟିକେ ଏମିତି ଆଗରୁ ଅଛି, କ'ଣ ହେଲେ କ'ଣ ନାହିଁ ମୁଁ ଜାଣିନି କ'ଣ ପାଇଁ ମଝିରେ ମଝିରେ ଏମିତି ବିନ୍ଧେ। ଟିକେ ମେଡ଼ିସିନ ଖାଇଲେ ଫିର୍ କମେ। ଡକ୍ଟରଙ୍କୁ ବି ଦେଖେଇଲି, ଡକ୍ଟର କହିଲେ ଠିକ୍ ଠାକ୍ ଅଛି ଯେତିକି ଦେଖେଇଥିଲି, ବଟ୍ ଭିତରୁ କ'ଣ ହେଇଥିବ ତ ଜଣା ନାହିଁ। ତ ସେଥିପାଇଁ ବିନ୍ଧୁଛି, ତ ଭଲ ଲାଗୁନି। ଆଉ ଯାଉଛି ଏବେ ସନ୍ଧ୍ୟା ଦେବି। ଖରା ତ ଏବେ ବହୁତ ହେଲାଣି, ପାଖାପାଖି ଆସିକି 6:30 ହେବ, ଏବେ ଯାକେ ବି ଖରା ଯାଇନି। ସନ୍ଧ୍ୟା ଦେବି। ଆଉ ଗୁନୁଟା କ'ଣ କରୁଛି ନା, ତାକୁ ଟିକେ ଖେଳିବା ପାଇଁ ନେବି। ସେ ଘରେ ରହି ରହି ବୋର୍ ହେଇଗଲାଣି। କ'ଣ କୋଭିଡ଼ କେବେ ଯିବ ଜଣା ନାହିଁ। ଛୁଆମାନଙ୍କର ସବୁ ପିଲାଦିନ ସବୁ ଗଲା। ବାହାରକୁ ଯାଉଥାନ୍ତା, ପାର୍କରେ ଟିକେ ଖେଳୁଥାନ୍ତା, କେତେ ଲୋକଙ୍କ ସହିତ ମିଶୁଥାନ୍ତା, ବଟ୍ ସେସବୁ ଗଲା। ତାକୁ ଦେଖିକି ମୋତେ ବେଳେବେଳେ ବହୁତ ଦୁଃଖ ଲାଗୁଛି କି ବାହାରକୁ ଛୁଆଟା ମୋର ଯାଇପାରୁନି, ଖେଳିପାରୁନି। କ'ଣ କରିବା, ସିଚୁଏସନ୍ ତ ଏବେ ସେମିତି, ତ ସେଥିପାଇଁ ଆମକୁ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବଟ୍ ଆମେ ଘରକୁ ଯିବାନି, ବାହାରକୁ ଯିବାନି, ସରି, ଆମେ ବାହାରକୁ ଯିବାନି, ଯେମିତିକି ଆମେ ଯାଉନୁ। ଗୁନୁ ଆଉ ମୁଁ ସବୁବେଳେ ହିଁ ଘରେ ରହୁଛୁ। ଯାହା BSS office ଯାଉଛନ୍ତି, ଯାହା ଟିକେ ଦରକାର ଜିନିଷପତ୍ର କିଣାକିଣି ସବୁ କରୁଛନ୍ତି, ତ ସେଥିପାଇଁ କି ଆମେ ବି ଯାଉନୁ। ଆପଣମାନେ ବି ଯାଆନ୍ତୁନି, ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ଆଗକୁ ଆଗକୁ ଆଉ କ'ଣ କଲି ଆଜି ଦେଖେଇବି।
ଫ୍ରେଣ୍ଡସ୍, ଗୁନୁକୁ ତ ନେଲି, ଖେଳେଇକି ଆସିଲି ଛାତରେ। ଆସିକି ଟିକେ ମୁଢ଼ି ମିକ୍ସଚର୍ ଖାଇଦେଲି। ଆଉ କ'ଣ କରିବି, ଯାଉଛି ତରକାରୀ ଟିକେ ବନେଇବି, ସେୟାର କରିବି। ଯେମିତି କହୁଥିଲି, କାନଟା ବିନ୍ଧା ହେଉଛି, ଭଲ ଲାଗୁନି। ଆକ୍ଚୁଆଲି ସତରେ ଜମା ବି ଭଲ ଲାଗୁନି। ଆପଣ ମୋର ଫେସ୍ରେ ସେ ସ୍ମାଇଲ୍ ବି ଦେଖିପାରୁନଥିବେ, ବଟ୍ ମୁଁ ଫିର୍ ବି ହସୁଛି। ଟିକେ ବେଶୀ କଥା କହିଲେ କାନ କାଟୁଛି, ତ ସେଥିପାଇଁ ଭିଡ଼ିଓ ବନାଇଲା ବେଳେ ବି ଲାଉଡ଼ଲି କହି ହେଉନି। ଏଇ କାନ ଏଇ ଜାଗାରୁ କି ମେନଲି ବିନ୍ଧୁଛି, ଏଇ ଜାଗାରୁ କି ଜାଣିନି ଏଇଟା କ'ଣ ପାଇଁ ହେଉଛି, ବଟ୍ କ'ଣ ଗୋଟେ ହେଉଥିବ। ତ ଜମା ବି ସେଥିପାଇଁ ଟିକେ ଭଲ ଲାଗୁନି, ବେଶୀ କଥା କହୁନି, ଚୁପ୍ ରହିବାକୁ ହିଁ ଭଲ ଲାଗୁଛି। ଆଉ ତା ଯାଉଛି ଏବେ ତରକାରୀଟା ବନେଇବି। ତରକାରୀ ବନେଇକି ଆପଣଙ୍କ ସହିତ କଥା ହେବି ଆଉ ବନେଇଲା ବେଳେ ବି ଦେଖେଇବି କେମିତି ବନଉଛି। ବହୁତ ଇଜି ଆଉ ଚଟପଟା, ମତଲବ କ୍ୱିକ୍ ୱେରେ ହେଇପାରିବ ଜିନିଷଟା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ ସେୟାର କରିବି ଆଉ ଆପଣ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ବୁଟକୁ ଏମିତି ଟିକେ ଗୋଟେ ଛୋଟ ଧଳା ବୁଟ ଯେଉଁଟା ହୁଇସିଲ୍ ଦେଇକି ତାକୁ ଗୋଟେ ରଖିଦେଇଛି, ସେଇ ହୁଇସିଲ୍ ଦେଇକି ରଖିଦେଇଛି ଗୋଟେ। ଦେନ୍ ମୁଁ ଏବେ ଭେଜିଟେବଲ୍ସ କାଟି ନେବି। ଭେଜିଟେବଲ୍ସ କାଟିକି ପୁଣି ତରକାରୀ ବନେଇଲା ବେଳେ କଥା ହେବି। ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବୁଟ ଏଇଠି ସିଝେଇକି ରଖିଦେଇଛି ଆଉ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ଆଉ ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ଗୁଆଁର ଟିକେ ଥିଲା ଆଉ କଖାରୁ, ଏତିକି କାଟି ନେଇଛି। ପରିବା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଯିବା ଆମେ ଆମର ତରକାରୀ ବନେଇବା ପ୍ରୋସେସ୍କୁ। ମୁଁ ପ୍ରେସର କୁକରରେ ବନଉଛି, ସେଥିପାଇଁ କି କୁକରକୁ ବସେଇ ଦେଇଛି। ତାତିଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ପାଖାପାଖି ଦେଖନ୍ତୁ ତେଲ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲା। ତାତିଗଲା ପରେ ମୁଁ ଜିରା, ସୋରିଷ ଆଉ ଗୋଟେ ଘରେ ବନେଇଥିବା ଶୁଖିଲା ଲଙ୍କା, ମତଲବ କଞ୍ଚା ଲଙ୍କାକୁ ଶୁଖି ଯାଇଛି, ତାକୁ ପକେଇଦେଲି। ଏବେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଟିକେ ସେଥିରେ ହେଙ୍ଗୁ ଟିକେ ପକେଇ ନେବା। ନର୍ମାଲ ଦେଖନ୍ତୁ, ଏଇ ହେଙ୍ଗୁ ମୁଁ ୟୁଜ୍ କରିଛି। ଦେନ୍ ସେଥିରେ ଏବେ ଟିକେ ଭୃସଙ୍ଗ ପତ୍ର ପକେଇଦେବା।
ଏବେ ଟିକେ ଏଇଟାକୁ ଏମିତି ଚଲେଇଦେବା। ଆମର ଏବେ ସମୟ ଆସିଯାଇଛି ଆମ ତରକାରୀର ମେନ୍ ଇନଗ୍ରେଡ଼ିଏଣ୍ଟ ପକାଇବା ପାଇଁକି, ଯୋଉଟାକି ହେଲା ଏଇ ଜିନିଷଟା, ଯୋଉଟାକି ମୁଁ ଗୋଟେ ଚାମଚ ନେଇଛି। ଏଇଟା ହେଲା ବେସନ। ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ବେସନ ପକେଇକି ଥରେ ଟ୍ରାଏ କରନ୍ତୁ, ତାର ଅଲଗା ଟେଷ୍ଟ ଆଉ ଅଲଗା ବଢ଼ିଆ ହିଁ ଆସିଥାଏ। ବେସନ ପକେଇ ଦେଇ ତାକୁ ଘାଣ୍ଟି ଦେବେ, ସେଇଟା ଏମିତି ଫେଣ ଫେଣ ହେଇଯିବ, ସେଥିରେ କିଛି ବି ଟେନସନ୍ ନେବେନି। ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ହବ ଆମକୁ। ଏବେ ସମୟ ଆସିଯାଇଛି ଏଥିରେ ଗ୍ରେଟେଡ୍ ଅଦା ପକେଇବାର। ଏଇ ଅଦାକୁ ଦେଖନ୍ତୁ, ଏଇ ଅଦାକୁ ଆପଣ ଚାହିଁଲେ ଗ୍ରେଟ୍ କରିକି ଛେଚିକି ଆପଣଙ୍କ ଇଚ୍ଛା ଅନୁସାରେ ପକେଇଦେବେ। ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିକି ପକେଇ ନେଇଛି। ତାକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଟିକେ ତା ସହିତ ଭାଜି ହେଇଗଲେ ଆମେ ଯୋଉ ଏବେ କାଟିକି ରଖିଥିଲେ, କଲର ବି ଦେଖିପାରୁଥିବେ ଯେମିତିକି ଟିକେ ଚେଞ୍ଜ ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ଏବେ ଆଡ୍ କରିଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏବେ ଏଇଥିରେ ଆମର ସବୁ ମସଲା ଆଡ୍ କରିବା, ଯାହା ଯାହା ପକେଇବା କଥା ମୁଁ ଦେଖାଉଛି। ଫାର୍ଷ୍ଟ ତ ଲୁଣ ପକେଇ ଦିଅନ୍ତୁ। ଲୁଣ ଦେଖିକି ସ୍ୱାଦ ଅନୁସାରେ ପକେଇବେ, କାହିଁକି ନା ଆମେ ଆଗରୁ ପକେଇଥିଲେ ବୁଟରେ। ଦେନ୍ ଏବେ ଏଥିରେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେବା। ଏଇଟା ଯେହେତୁ ବେସନ ପଡ଼ିଛି, ଲାଗିଯିବ, ତ ଆମକୁ ପାଣି ବି ମଝିରେ ମଝିରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଶୁଖି ଯାଇଛି, ତ ସେଥିପାଇଁ ମୁଁ ପାଣି ଟିକେ ଆଡ଼୍ କରିଦେଉଛି। ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମଝିରେ ମଝିରେ ଏଇଟା ଆମକୁ ବାହାର କରିକି ଚେକ୍ କରିବାକୁ ପଡ଼ିବ, ଆମର ମସଲାଟା କଷି ହେଲାଣି କି ଲାଗିଗଲାଣି କି ନାହିଁ। ଦେଖନ୍ତୁ, ତେଲ ବାହାରିବ, ଯେମିତି ଆର ମସଲା କଷି ହୁଏ ସେମିତି ହିଁ ଏଇଟା ହବ ଆଉ ଟମାଟୋ ପୁରା ସଫ୍ଟ ହବ। ତ ଆମର ଏବେ ଟାଇମ୍ ଅଛି, ଆକୁ ଛାଡ଼ିଦେବା ଏବେ ପୁରା କଷି ହେବା। ଯେତେବେଳେ ମୋତେ ଜଲ୍ଦି ତରକାରୀ ବନେଇବାର ଥାଏ, କିଛି କାମ ଥାଏ କି କିଛି ମସଲା ଖାଇବାକୁ ଇଚ୍ଛା ହେଉନଥାଏ, ମୁଁ ଏଇ ପ୍ରୋସେସରେ ତରକାରୀ ବନେଇ ଦିଏ। ଏକ ତ ଏଇଟା ମସଲାଦାର ଲାଗେନି, ବିନା ପିଆଜ ରସୁଣରୁ ଏହା ବେଶୀ ତେଲ ବି ୟୁଜ୍ ହୁଏନି, ଭଲ ଟେଷ୍ଟି ବି ଲାଗେ ଆଉ ଜଲ୍ଦି ବି ହୁଏ। ମୋତେ ଯେତେବେଳେ କାମ ଥାଏ ନା, ମୋତେ ବହୁତ ଖୁସି ଲାଗିଲା ବିନା ପିଆଜ ରସୁଣରେ ରୋଷେଇ କରିବା ପାଇଁ। ମୁଁ ଏମିତି ହିଁ କରିଦିଏ। ଆମ ମସଲାଟାକୁ ଟିକେ ଦେଖିଦେବା। ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ତେଲ ବାହାରିଯିବ, ଦେଖନ୍ତୁ କେତେ ବଢ଼ିଆ ଭାବରେ ତେଲ ବାହାରିଲାଣି ଗୋଟେ ଚାମଚ ତେଲରେ ବି, ଯୋଉଟାକି ଆମେ ପିଆଜ ରସୁଣ ୟୁଜ୍ କରିଥିଲେ ବି ହେଇନଥାନ୍ତା। ହେଲେ ଟମାଟୋଟା ସଫ୍ଟ ହେଇନି, ତ ତାକୁ ଏବେ ଆଉ ଟିକେ ଘାଣ୍ଟିକି ଆମେ, ଟମାଟୋଟା ସଫ୍ଟ ହେଇନି ତ ଆମକୁ ଆଉ ଟିକେ ସେଟାକୁ ସଫ୍ଟ କରିବାକୁ ପଡ଼ିବ। ମଝିରେ ମଝିରେ ଦେଖିକି ପାଣି ଦେବେ, ଯେହେତୁ ବେସନ ପଡ଼ିଛି ସେ ତରକାରୀକୁ ବହଳା କରିକି ଲାଗିବାକୁ ଇଏ କରିଦେବ, ସେଥିପାଇଁ କି ପାଣି ଦେଉଥିବେ ମଝିରେ ମଝିରେ। ଯେମିତିକି କହିଥିଲି, ଟମାଟୋଟା ସଫ୍ଟ ହେଇଗଲା ପରେ ହିଁ ଆମେ ଯାହା କରିବା। ଟମାଟୋ ଏବେ ପୁରା ସଫ୍ଟ ହେଇଗଲାଣି ଆଉ ମସଲାରୁ ତେଲ ବି ବାହାରିଗଲାଣି। ତ ଆମେ ଏବେ ଏଥିରେ ବୁଟକୁ ଢାଳିଦେବା। ଏଇଥିରେ କାଟି ରଖିଥିବା ପରିବା ଆଉ ବୁଟ ମୁଁ ପାଣି ସହ ଦେଇଦେଉଛି, କାହିଁକିନା ମୋତେ ଟିକେ ଝୋଳ ଝୋଳ ଦରକାର ସେଥିପାଇଁ କି। ଆପଣ ଯଦି ଝୋଳ ଚାହୁଁନାହାନ୍ତି, ଖାଲି ବୁଟ ବିନା ପାଣି ଦେଇଦେବେ ଆଉ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ତ ଫ୍ରେଣ୍ଡସ୍, କୁକର୍ ବନ୍ଦ କରିବା ପୂର୍ବରୁ, ଲିଡ୍ ଲଗାଇବା ପୂର୍ବରୁ ମୁଁ ଏଠି ଟିକେ ମ୍ୟାଗି ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ କରି ପାଉଡ଼ର ବି ଆଡ଼୍ କରିପାରିବେ, ଯାହା ବି ଆଡ଼୍ କଲେ ଚଳିବ, କି ଚିକେନ୍ ମସଲା ଯାହା ବି ଅଛି ଆଡ଼୍ କରିଦିଅନ୍ତୁ ଏମିତି, ତ ତାର ଟେଷ୍ଟ ବହୁତ ଅଲଗା ହିଁ ଆସିବ। ଏବେ ଲିଡ୍ ବନ୍ଦ କରି 3-4ଟା ସିଟି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି କରିକି ଝାଳ ଫାଳ ହେଇଯାଇଛି। ତ ଏବେ ହୁଇସିଲ୍ ପାଖାପାଖି 3-4ଟା ଦେଇଦେବେ। ଯଦି ଆପଣ ବେଶୀ ମିଶା ଚାହୁଁଛନ୍ତି, ଗୋଟିଏ ହିଁ ହୁଇସିଲ୍ ଦେବେ, ପରିବା ପୁରା ମିଶିକି ଘୋଳ ହେଇଯିବ। ବିଏସ୍ଏସ୍କୁ ଘୋଳ ପସନ୍ଦ ବୋଲି ମୁଁ 2-3ଟା ଖଣ୍ଡେ ହୁଇସିଲ୍ ଦେଇଦେବି। ଏବେ ଏଇଟା ହୁଇସିଲ୍ ଏଇଠି ଦେଖନ୍ତୁ ଆସୁଛି। ହୁଇସିଲ୍ ଆସିବ ଆସିବ ହେଉଛି, ଆସି ସାରିଲାଣି। ତ ଏବେ ହୁଇସିଲ୍ ରିଲିଜ୍ ହେଇଗଲା, ମୋ ତରକାରୀ ହେଇଯିବ। କେମିତି ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତାପରେ ଗୁନୁକୁ ଖୁଆଇବି। ଏବେ ଯାଉଛି। କାମ ତ ଏମିତି ଲାଗି ରହିଛି, ସରିନି। ଆଉ କଥା କହିଲା ବେଳକୁ କାଟୁଛି। ଆକ୍ଚୁଆଲି ଆଜି ବହୁତ କାନଟା ଟୋଟାଲି ଭଲ ହିଁ ଲାଗୁନି। କ'ଣ କରିବି ଦେଖିବା, ମେଡିସିନ ତ ଖାଇଛି ଟିକେ। ଏଇଟା ମୋର କୁକର ଏବେ ହୁଇସିଲ୍ ରିଲିଜ୍ ହେଇଯାଇଛି। କୁକରକୁ ଏବେ ଖୋଲି ନେବା। ଦେଖନ୍ତୁ, ଏଠି ଖୋଲିଦେଲି। ତରକାରୀଟା ଏମିତି ଭାବରେ କିଛି ହେଇଛି। ମୁଁ ଆମକୁ ଟିକେ ପାଣି ପାଣି ଦରକାର ବୋଲି କରିଛି। ଆପଣ ଯଦି ଆଉ ଫିଟିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ବସେଇ ଦେବେ। ଓଫ୍, ଏତେ ଧୂଆଁ!
ଗରମ ଗରମ ଭାତ କି ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ମିଶେଇ ଦିଅନ୍ତୁ ଟିକେ, ମିଶେଇକି ବହଳିଆ ହେଲେ ହିଁ ଏ ଜିନିଷଟା ଭଲ ଲାଗେ। ଆମ ତରକାରୀ ରେଡି ହେଇଗଲା। ଏବେ ଟିକେ ବସିକି କଥା ହେବା। ଆଜି ଭିଡ଼ିଓରେ ସମସ୍ତଙ୍କ ନେମ୍ ନେବି ବୋଲି ଭାବିଛି, ତ ସେଥିପାଇଁ କି ନେମ୍ ନେବି ବୋଲି ଭାବିଛି ନେ ନେବି ହିଁ, ତ ସେଥିପାଇଁ କି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଜଣ ଏବେ କାହିଁ କମେଣ୍ଟ କରୁନାହାନ୍ତି, କ'ଣ ହେଇଛି ସବୁ? କମେଣ୍ଟ କରୁନ, ଭିଡ଼ିଓ ଦେଖୁଛ କି ଦେଖୁନ? କମେଣ୍ଟ ନ କଲେ ମୁଁ ଜାଣିପାରୁନି ଆକ୍ଚୁଆଲି କିଏ ଦେଖୁଛ। ମୋର ବହୁତ ଜଣଙ୍କର ନେମ୍ ବି ମନେ ରହିଯାଇଛି, ନ ଦେଖିଲେ ସେମାନେ ମୋତେ ଭଲ ଲାଗୁନି, ମତଲବ ନ ଦେଖିଲେ ନାହିଁ, ସେମାନେ କମେଣ୍ଟ ନ କଲେ ମୁଁ ଭାବୁଛି କ'ଣ ହେଲା, କାହିଁ ଦେଖୁନାହାନ୍ତି, କ'ଣ ହେଲା, ଏମିତି ସବୁ ଭାବନା ଆସୁଛି। ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ବି କରିଦେଉଥିବେ, ତାକି ମୁଁ ଜାଣିବି ଆପଣ ଭିଡ଼ିଓ ଦେଖୁଛନ୍ତି ବୋଲି। ଯେତିକି ମତଲବ ମୋର ଦିଦି ଦିଦି କହିକି ମୋତେ ଯେଉଁମାନେ ଡାକନ୍ତି, ସେମାନଙ୍କୁ ହିଁ ମୁଁ କହୁଛି, ବହୁତ ଖୁସି ଲାଗେ। ଆଉ ଯେଉଁମାନେ ଆପ୍ରିସିଏଟ୍ କରନ୍ତି, ଅଲୱେଜ୍ ଭିଡ଼ିଓ ଦେଖନ୍ତି, ସେମାନଙ୍କ କଥା ହିଁ ମୁଁ କହୁଛି। ତେବେ ଗୁନୁକୁ ଖୁଆଇବି, ଖୁଆଇବାର ଟିକେ କିଛି କିଛି ଯଦି କ୍ଲିପ୍ ନେଇ ହେଲା ଦେଇଦେବି। ଦେନ୍ ଗୋଟେ ଗପଟେ କହିବି, ଗପଟା ବି ଶୁଣିବି ଆଉ ସମସ୍ତଙ୍କ ନେମ୍ ନେବି। ଗପ ଯେମିତିକି ମୋଟିଭେସନାଲ୍ ଷ୍ଟୋରି ଗୋଟେ ଗୋଟେ ମୁଁ କୁହେ, ସେଇ ଟାଇପ୍ର ହିଁ ଗୋଟେ ଷ୍ଟୋରିଟେ କହିବି ଆଉ ନିଶ୍ଚିତ ଷ୍ଟୋରିଟାକୁ ଶୁଣିବେ ଆଉ ମୋରାଲ ବି ଆଜି କହିଦେବି। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି କାଲି ମୋତେ ଜଣେଇବେ। ଫ୍ରେଣ୍ଡସ୍, ଗୋଟେ ମୋଟିଭେସନାଲ୍ ଷ୍ଟୋରି ଯେମିତିକି କହୁଥିଲି ମୁଁ କହିବି। ଗୋଟେ ଥରେ ଗୋଟେ ଛୋଟ ପିଲାଟେ ଥିଲା। ତା ବାବା ତାଙ୍କୁ ଗୋଟେ ପଥରଟେ ଦେଲେ, କହିଲେ ଯାହାକୁ ମାର୍କେଟରେ ବିକ୍ରି କରିବୁ, ବସ୍ ଯିଏ ତୋତେ ରେଟ୍ ପଚାରିଲେ ତୁ ବାସ୍ ତୋର ଦୁଇଟା ଆଙ୍ଗୁଠି ଦେଖେଇବୁ, ତୋତେ ଆଉ କିଛି କହିବାର ନାହିଁ କି କିଛି ନାହିଁ। ସେ ମାର୍କେଟରେ ଗଲା, ଏମିତି ବହୁତ ଟାଇମ୍ ଗଲା, ସେ ଜିନିଷ କେହି ପଚାରିଲେନି। ଗୋଟେ ବୁଢ଼ୀଟେ ଆସିକି ପଚାରିଲା, ଏ ପଥରର ରେଟ୍ କେତେ, ମୋତେ ଦରକାର। ତ ସେ ପିଲାଟା କ'ଣ କଲା ନା ଦୁଇଟା ଆଙ୍ଗୁଠି ହିଁ ଦେଖେଇଲା। ତାପରେ ସେ ବୁଢ଼ୀଟା କହିଲା, ଓ 200 ଟଙ୍କା, ହଉ ଠିକ୍ ଅଛି। ସେ ପିଲାଟା ସେଇଠୁ କିନ୍ତୁ ସେ କିଛି କହିଲାନି, ତା ବାବା ପାଖକୁ ରିଟର୍ନ ପଳେଇ ଆସିଲା, କାହିଁକିନା ତା ବାବା ତାକୁ କହିଥିଲେ ତୁ କାହାକୁ କିଛି କହିବୁନି, ପଳେଇ ଆସିବୁ। ଆସିଲେ ସେ ତା ବାବାକୁ ଆସିକି କହିଲା, ସେ 200 ଟଙ୍କା ବୁଢ଼ୀ ମୋତେ କହିଲେ ଆଉ ମୁଁ ହେଲେ ପଳେଇ ଆସିଲି। ତା ବାବା କହିଲେ ହଉ ଠିକ୍ ଅଛି। ନେକ୍ସଟ କହିଲେ ତୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି। କୋଉ ଜାଗାକୁ ନା ତୋତେ ମ୍ୟୁଜିୟମ୍ ଯିବାର ଅଛି। ସେ ପିଲାଟା ମ୍ୟୁଜିୟମ୍ ଯିବା ପାଇଁ ରେଡି ହେଲା। ତ ତା ବାପା ତାକୁ କହିଲେ ତୁ ସେଠି ବି ସେମିତି କିଛି ବି କହିବୁନି, ବାସ୍ ମ୍ୟୁଜିୟମ୍ ଯାଇକି ଏମିତି ଦୁଇଟା ଆଙ୍ଗୁଠି ପୁଣି ଥରେ ଦେଖେଇବୁ, ତୋତେ ଯିଏ ପ୍ରାଇସ୍ ପଚାରିବ। ତ ସେ ପିଲା ସେମିତି ଗଲା। ବହୁତ ଟାଇମ୍ ପରେ ଜଣେ ବୁଢ଼ାଟେ ଆସିଲେ। ସିଏ ସେଇଠୁ ପଚାରିଲେ, କୋଣରେ ବସିଥିଲା ପିଲାଟାକୁ ଦେଖିଲେ, ପଚାରିଲେ କି ଏ ପଥରର ପ୍ରାଇସ୍ କେତେ, ମୋତେ ଏ ପଥରଟା ଦରକାର ଅଛି। ତ ସେ ପିଲାଟା କ'ଣ କଲା ନା ଦୁଇଟା ଆଙ୍ଗୁଠି ହିଁ ଦେଖେଇଲା। ତ ସେଇ ବୁଢ଼ା ବ୍ୟକ୍ତି ଜଣକ କ'ଣ କହିଲେ ଜାଣିଛନ୍ତି? ସିଏ କହିଲେ କି ଓ 20,000 ଟଙ୍କା, ହଉ ଠିକ୍ ଅଛି, ମୋତେ ଏ ପଥରଟା ଦେଇଦିଅ, ମୁଁ ତମକୁ 20,000 ଟଙ୍କା ଦେବି। ଫିର୍ ବି ସେ ପିଲାଟା କିଛି ପାଟି କଲା କହିଲାନି। ସେ ଏବେ ଆଶ୍ଚର୍ଯ୍ୟ ହେଇଗଲା, ଫାର୍ଷ୍ଟଟାରୁ ସେକେଣ୍ଡଟା କମ୍ପେୟାର କଲା, କହିଲା ସେଇ ପଥର ପ୍ରାଇସ୍ ମାର୍କେଟରେ 200 ଟଙ୍କା ଥିଲା, ଏବେ 20,000 ଟଙ୍କା କହିଲେନି। ଆଶ୍ଚର୍ଯ୍ୟ ହେଇଗଲା। ତ ଆଶ୍ଚର୍ଯ୍ୟ ହେଇକି ତା ବାବା ତାକୁ କହିଥିଲେ କିଛି କହିବୁନି। ତ ସେ ଘରକୁ ପୁଣି ରିଟର୍ନ ପଳେଇ ଆସିଲା ସେ ପିଲାଟା। ତ ବାବା ତାକୁ କହିଲେ ତତେ ଏବେ ଲାଷ୍ଟ ଟାଇମ୍ ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ କୋଉ ଜାଗା ହେଲା ନା, ସେଇ ଜାଗାଟି କ'ଣ ହେଲା ନା ଯୋଉଟା ମତଲବ ଦାମିକିଆ ପଥର ଯୋଉ ଜାଗାରେ ମିଳେ ସେଇ ଜାଗାକୁ ଯିବାର ଅଛି। ତ ସେ ପିଲାଟା କହିଲା ଠିକ ଅଛି। ତା ବାବା ତାକୁ ପୁଣି ଥରେ କହିଲେ ତତେ ଯିଏ ପଥରର ପ୍ରାଇସ୍ ପଚାରିବ ତୁ ବାସ୍ ଦୁଇଟା ଆଙ୍ଗୁଠି ହିଁ ଦେଖେଇବୁ, ଆଉ ତତେ କିଛି ବି କହିବାର ନାହିଁ। ତ ସେ ପିଲାଟା କ'ଣ କଲା ନା ପଥର ନେଇକି ଗଲା। ସେଠି ତା ଦୋକାନୀ ବାଲା ଯିଏ ଥିଲା ଗୋଟେ କୋଣରେ ବସିଥିଲା। ତା ନଜର ଯେମିତି ପଥରଟା ଉପରେ ପଡ଼ିଲା, ସେ ସେ ପିଲାଟା ପାଖକୁ ଆସିଲା, କହିଲା ଏଇ ପଥରଟା ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି, ପଥରଟା ମୋତେ ହେଲେ ମିଳୁନଥିଲା, ତୋତେ କୁଆଡ଼ୁ ମିଳିଲା ଏଇ ପଥରଟା? ମୋତେ ଏଇ ପଥରଟା ଦରକାର। ସେ ଏଇଆ କହିଲା। ତ ସେ ପିଲାଟା କିଛି କହିଲାନି। ତା ପଚାରିଲେ, ସେ ବୁଢ଼ା ଯିଏ ମାଲିକ ସିଏ ପଚାରିଲେ କି କେତେ ଟଙ୍କା? ତ ସେ ପିଲାଟା ସେଠି ବି ସେମିତି ସେମ୍ ହିଁ କଲା, ଦୁଇଟା ଆଙ୍ଗୁଠି ହିଁ ଦେଖେଇଲା। ତ ତାପରେ ସେ ପଥର ମାଲିକ ଯିଏ ଥିଲେ ସିଏ କହିଲେ ଓ 2 ଲକ୍ଷ ଟଙ୍କା, ଠିକ ଅଛି, ମୁଁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି। ତ ସେ ପିଲାଟା ବହୁତ ହି ଆଶ୍ଚର୍ଯ୍ୟ ହେଇଗଲା, ଯେମିତିକି ସେ ତା ବାବାର କଥା ମାନିକି କିଛି କହିଲାନି, ରିଟର୍ନ ଆସିଗଲା। ତ ରିଟର୍ନ ଆସିକି ଘରକୁ ପଳେଇ ଆସିଲା। ତ ତାପରେ ତା ବାବା ତାକୁ ପଚାର, ତା ବାବାଙ୍କୁ ସେ ଏଇ କଥା ହିଁ କହିଲା, କହିଲା ସେ 2 ଲକ୍ଷ ଟଙ୍କା ଦେଲେ। ତ ସେ ତା ବାବାକୁ ପଚାରିଲା, ବାବା କୋଉ ଜାଗାରେ 200, କୋଉ ଜାଗାରେ 2000, ଆଉ କୋଉ ଜାଗାରେ ସରି 20,000, ଆଉ କୋଉ ଜାଗାରେ 2 ଲକ୍ଷ, ଏମିତି କାହିଁକି ରେଟ୍ ହଉଛି? ତ ତାର ବାବା କହିଲେ କି, କହିଲେ ଶୁଣ ପୁଅ, ଆମର ଯୋଉ ଜାଗାରେ ଯାହା ଭ୍ୟାଲ୍ୟୁ ଥାଏ, ମିନ୍ସ ଆମର ଲାଇଫର ଆମେ ଯେତିକି ଆମେ ନିଜେ ଲାଇଫକୁ ଯେତିକି ଭ୍ୟାଲ୍ୟୁ ଦେବା, ସେଇ ହିସାବରେ ଆମ ଲାଇଫଟା ଭ୍ୟାଲୁଏବଲ୍ ହେବ। ମିନ୍ସ ଆମକୁ ଯେଉଁମାନେ ବେଶୀ ଭଲ ପାଉଥାନ୍ତି, ମତଲବ ସେମାନେ ଆମର ଅଧିକ କେୟାର କରିବେ, ସେମାନେ ଆମ ଲାଇଫର ଭ୍ୟାଲ୍ୟୁକୁ ବୁଝିବେ। ଆଉ ବହୁତ ଲୋକ ଅଛନ୍ତି ଆମର ଲାଇଫ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ଆମକୁ ବହୁତ ନିଚକୁ ଟାଣନ୍ତି, ତ ତାଙ୍କ ପାଖରେ ଆମ ଲାଇଫ୍ର ଭ୍ୟାଲ୍ୟୁ କିଛି ଥାଏ କି? କିଛି ନଥାଏ। ତ ଯେମିତି ଜାଗା ସେମିତି ଭ୍ୟାଲ୍ୟୁ। ଆମେ ନିଜେ ଯେମିତି ଆମର ପେହଚାନ କ୍ରିଏଟ୍ କରିବା, ମିନ୍ସ ଆମେ ଯେଉଁ ଭଳିଆ ଆମେ ରାଇଜ୍ କରିବା, ଯେଉଁ ଭଳିଆ ଅନ୍ୟମାନଙ୍କ ଆଗରେ ଆମେ ନିଜର ଭ୍ୟାଲ୍ୟୁକୁ ରଖିବା, ସେଇଭଳିଆ ହିଁ ଆମର ଭ୍ୟାଲ୍ୟୁ ସମସ୍ତଙ୍କ ସାମ୍ନାରେ ରହିବ। ତ ଷ୍ଟୋରିଟାର ମୋଟିଭେସନ୍, କହିବାର ମୋଟିଭେସନ୍ ଏତିକି ଥିଲା, ନିଜର ଲାଇଫ୍ର ଭ୍ୟାଲ୍ୟୁ ଆମକୁ ନିଜେ ହିଁ ସେଟ୍ କରିବାକୁ ପଡ଼ିବ। ଷ୍ଟୋରି ତ କହିଦେଲି, ବଟ୍ କାନଟା ଯେମିତି କହୁଥିଲି ବହୁତ ବିନ୍ଧୁଛି, ବହୁତ କାଟୁଛି। କଥା କହିଲା ବେଳକୁ ଦେଖିଥିବେ ବି କେତେ ଥର ମୋତେ ରହି ରହିକି ରହି ରହିକି କଥା କହିବାକୁ ପଡ଼ୁଥିଲା। ଆଉ ସମସ୍ତଙ୍କ ନେମ୍ସ ଏବେ ନେବାର ଟାଇମ୍ ଆସିଯାଇଛି, ତ ଏବେ ମୁଁ ସମସ୍ତଙ୍କର ନେମ୍ ନେବି। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ନାଁ ନେଇଯିବା। ସବିତା ମହାନ୍ତ, thank you so much. ଝିଲି ବିପିଏସ୍ଆର୍ରୁ ଫର୍ଷ୍ଟ ମୋର ଫନି କମେଡି ବାଲା ଭିଡ଼ିଓ ଲାଷ୍ଟ ଦିନର, ମିନ୍ସ ଯେଉଁ ଅମ୍ଳଜାନ ସର୍ଟେଜ୍ ବାଲା କରିଛି, ସେଇଟାରୁ ଦେଖି ସବସ୍କ୍ରାଇବ୍ କରିଛନ୍ତି। Thank you so much ଝିଲି। ଯଦି ତମେ ଆଜିର ଭିଡ଼ିଓ ଦେଖୁଛ, ଦେନ୍ ଗୋଟେ କମେଣ୍ଟ କରିଦିଅ, ମୁଁ ଜାଣିନେବି ତମେ ମୋର ଭିଡ଼ିଓ ଦେଖୁଛ ବୋଲି। Thank you, thank you so much. ଏମିତି ହିଁ ସବସ୍କ୍ରାଇବ୍ କରିକି ମୋତେ ଭଲ ପାଇବା ଦେଉଥାନ୍ତୁ। ଟିକିନା ସାହୁ, thank you so much. Prabhati Mahanta, thank you so much. Kabita Pradhan, thank you so much. Bablu Pradhan, thank you so much. Kalpana Swain, sorry, sorry, please sorry. ତମ ସିଷ୍ଟରର ବର୍ଥଡେ ଥିଲା, ମୋତେ କହିଥିଲା, ବଟ୍ ମୁଁ କେମିତି ଭୁଲି ଯାଇଛି। ଆକ୍ଚୁଆଲି ଦେହଟା ଟିକେ ଖରାପ ଅଛି ବୋଲି 2 ଦିନ ହେଲାଣି, ସେଥିପାଇଁ ଭୁଲି ଯାଇଛି ଆଉ କରିପାରିନି। ସୁଶ୍ରୀ ପ୍ରିୟଦର୍ଶିନୀ, thank you so much ସବୁ ଭିଡ଼ିଓ ଦେଖୁଥିବାରୁ ଆଉ ୱେଟ୍ କରୁଛ ବହୁତ ଭିଡ଼ିଓ ଦେଖିବା ପାଇଁ। Thank you, thank you, thank you so much. Then Manisha Swain, thank you so much. Pushpanjali Swain, thank you so much. Pinki Sai, thank you so much. Dibyajyoti Mishra, thank you. Truptimayee Das, thank you. Then Pragya Bag, thank you, thank you so much. Nirupama Sahu, thank you. Hi, hello. Then Rosalin Jena, thank you, thank you so much. ଆଉ ଯଦି ଏମିତି ଚାହୁଁଛନ୍ତି, ଏଇଥିରେ ଦେଖନ୍ତୁ ବବି, ମାମୁନି, ପୂର୍ଣ୍ଣମ ରଥ, ଦେନ୍ ସୋନାଲି, ଏମାନେ କେହି ବି ଆଉ କମେଣ୍ଟସ୍ କରୁନାହାନ୍ତି। କୁଆଡ଼େ ସବୁ ଯାଇଛନ୍ତି? କମେଣ୍ଟ ବହୁତ ଦିନ ହେଲାଣି ଆଉ ଭିଡ଼ିଓରେ କମେଣ୍ଟ କରୁନ। ଯଦି ଭିଡ଼ିଓ ଦେଖୁଛ, ଦେନ୍ ହାଏ କି ହ୍ୟାଲୋ କି ଭଲରେ ଅଛ, କ'ଣ ଗୋଟେ କମେଣ୍ଟ କରିଦିଅ, ମୁଁ ଜାଣିଦେବି ତମମାନେ ଭିଡ଼ିଓ ବି ଦେଖୁଛ ବୋଲି। ଭାବନି ଯେ ମୁଁ କମେଣ୍ଟର ମୋତେ ଟିକେ ଆକ୍ଚୁଆଲି ଟାଇମ୍ ହେଉନି, ରିପ୍ଲାଏ କରିପାରୁନି। ବିଜି ଭିତରେ ବେଳେବେଳେ ରିପ୍ଲାଏ କରିପାରୁନି, ବଟ୍ ଦିନେ 2 ଦିନ ଭିତରେ ମୋତେ ଯେବେ ବି ଟାଇମ୍ ହେଲେ ମୁଁ ରିପ୍ଲାଏ କରୁଛି ସବୁ କମେଣ୍ଟର, କମେଣ୍ଟସ୍ ବି ପଢ଼ୁଛି। ଭାବିବନି ଯେ କେହି ପଢ଼ୁନି ବୋଲି। ତ ଏମିତି ଭଲ ପାଇବା ଦେଉଥାନ୍ତୁ କମେଣ୍ଟସ୍ କରି, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ। ଯଦି ଚାହୁଁଛନ୍ତି ନେକ୍ସଟ ଡେ ଭିଡ଼ିଓରେ ଆପଣଙ୍କ ନେମ୍ ଆସୁ, ଦେନ୍ କମେଣ୍ଟ କରିଦିଅନ୍ତୁ। ଏଇ ଭିଡ଼ିଓରେ ମୁଁ ପୁଣି ଆପଣଙ୍କ ନେମ୍ ନେକ୍ସଟ ଡେ ନେଇଯିବି। Thank you, thank you so much. ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care.